ଚିଲିକା ନିର୍ବାଚନ ମଣ୍ଡଳୀ ସ୍ଥିତ ଆଙ୍କୁଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାହାଣବେଲି ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ସୋମନାଥ ଦେବଙ୍କ ପୀଠରେ ଅନୁଷ୍ଠିତ ହେଉଥିବା ବିଶ୍ୱଶାନ୍ତି ଶୈବ୍ୟମହାଯଜ୍ଞରେ ଯୋଗଦେଇ ଦେବଦେବ ମହାଦେବଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ପ୍ରଗତି ନିମନ୍ତେ ପ୍ରାର୍ଥନା କରିଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଶ୍ୱର ମଙ୍ଗଳ ପାଇଁ ଏହି ମହତ ଆୟୋଜନ କରିଥିବାରୁ ଗ୍ରାମବାସୀଙ୍କୁ ମାନ୍ୟବର ମନ୍ତ୍ରୀ ଶ୍ରୀ ହରିଚନ୍ଦନ ସାଧୁବାଦ ଜଣାଇଥିଲେ। ଏହି ଅବସରରେ ଶ୍ରୀ ଗୋପବନ୍ଧୁ ଶତ୍ରୁଶାଲ୍ୟ ଓ ରାହାଣବେଲି ଗ୍ରାମବାସୀ ସମୂହ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଙ୍କୁଲା ଗ୍ରାମ ପଞ୍ଚାୟତର ବିଜୟ କୁମାର ବରାଳ, କୃଷ୍ଣଚନ୍ଦ୍ର ମାଥା, ଦେବରାଜ ବିଶ୍ୱାଳ, କୃଷ୍ଣଚନ୍ଦ୍ର ବିଷୋୟୀ, ହାଡୁ ପ୍ରଧାନ, ଦାମୋଦର ସ୍ୱାଇଁ, ବାବୁଲା ପାଇକରଥୀ, ମନୋଜ କୁମାର ସାମନ୍ତରାୟ, ସୁକାନ୍ତ କୁମାର ଜେନା, ପ୍ୟାରୀମୋହନ ସୁନ୍ଦରାୟ, ଜିତେନ୍ଦ୍ର ବିଶ୍ୱାଳ, ଦେବମଙ୍ଗରାଜ, ଶ୍ରୀ ବଲ୍ଲଭ ଦାସ ଓ ବହୁଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସୁମନ୍ତ ପଟ୍ଟନାୟକ, ପ୍ରଫୁଲ୍ଲ ବାରିକ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବାଲୁଗାଁ ପୋଲିସ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଆଇଆଇସି ଜୟପ୍ରକାଶ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସୌମ୍ୟ ଦାସଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଏ ହେଉଛି ଶୈବ ରୁଦ୍ର ମହାଯଜ୍ଞ। ପଞ୍ଚମ ଦିବସ ବ୍ୟାପୀ ଏ ଯଜ୍ଞ ଅନୁଷ୍ଠିତ ହେଉଛି। ଅନ୍ନଯଜ୍ଞ, ଗୋଯଜ୍ଞ, ଜ୍ଞାନଯଜ୍ଞ ଏବଂ ରୁଦ୍ରାଭିଷେକ, ଚଣ୍ଡୀପାଠ ତଥା ଆମ ଗିରିଧାରୀ ଦେବଙ୍କ ଆହୁତି ଏବଂ ସୋମନାଥ ଦେବଙ୍କ।
ଯଜ୍ଞର ନୀତିକାନ୍ତିଟା କେମିତି ପାଳନ କରାଯାଏ?
ପ୍ରତ୍ୟେକ ଦିନ ପ୍ରାତଃ ସୂର୍ଯ୍ୟ ପୂଜା, ଗୋ ପୂଜା, ଶାଲା ପୂଜା, ଶାଲା ପ୍ରବେଶ, ଅଗ୍ନି ପୂଜା ଏବଂ ସୋମନାଥ ଦେବଙ୍କ, ଗିରିଧାରୀ ଦେବଙ୍କ ମହୋପଚାର ପୂଜାର୍ଚ୍ଚନା ପ୍ରତ୍ୟେକ ଦିନ ପ୍ରତ୍ୟହ ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି।
କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଜନସାଧାରଣ?
ଜନସାଧାରଣଙ୍କୁ କହିବା କଥା, ଭୂକମ୍ପ, ଅନାବୃଷ୍ଟି, ମହାବାତ୍ୟା, ନକାରାତ୍ମକ ଶକ୍ତିକି ଉଭେଇ ଯିବା ପାଇଁ ଏସବୁ ଶାନ୍ତି ଯଜ୍ଞକ୍ରମ ଆମେ କରିବା ଆବଶ୍ୟକ। ବୃଷ୍ଟି ଯଜ୍ଞ, ଇଷ୍ଟି ଯଜ୍ଞ, ଯଜ୍ଞିଷ୍ଟି ଯଜ୍ଞ, ବାଜପେୟ ଯଜ୍ଞ ଏବଂ ଅଶ୍ୱମେଧ, ନରମେଧ ଏସବୁ ଯଜ୍ଞ କରିବା ଦ୍ୱାରା ସୁବୃଷ୍ଟି, ଉତ୍ତମ ଚିନ୍ତାଧାରା, ସଦ୍ବିଦ୍ୟା, ସଦାଚାର ଏସବୁ ପ୍ରାପ୍ତି ହୋଇଯାଏ ଭୂମଣ୍ଡଳରେ ଏବଂ ନକାରାତ୍ମକ ଶକ୍ତି ଉଭେଇଯାଏ।
ଏ ବର୍ଷକୁ ମାନେ 15 ବର୍ଷ ସମ୍ପୂର୍ଣ୍ଣ ହେଲା।
ଗାଁର ସହଯୋଗ କେମିତି ରହିଛି?
ଗାଁର ସମ୍ପୂର୍ଣ୍ଣ ସହଯୋଗ ରହୁଛି। ଗାଁର ସମସ୍ତେ ଆସିକି ସହଯୋଗ କରୁଛନ୍ତି। ଆଉ ଯାବତୀୟ କାମରେ ସମସ୍ତେ ସବୁ ପ୍ରକାର ସହଯୋଗ କରୁଛନ୍ତି ଗାଁର।
କ'ଣ କହିବେ ଦୁନିଆକୁ, କ'ଣ ମେସେଜ ଦେବେ ଯଜ୍ଞ ମାଧ୍ୟମରେ?
ଆମେ ଏ ଯଜ୍ଞଟି କରିବା ଦ୍ୱାରା ଆମେ ଦେଖୁଛୁ ଯେ ଆମ ଭିତରେ ଗୋଟେ ଭାଇଚାରା ଭାବ ସୃଷ୍ଟି ହେଉଛି। ଆଉ ତାପରେ ସମସ୍ତଙ୍କର ଗୋଟେ ସହଯୋଗରେ ମାନେ କେମିତି ଗୋଟେ ଅନୁଷ୍ଠାନ ହେଇପାରୁଛି ଏବଂ ତା ଦ୍ୱାରା ବି ମାନେ ବହୁତ ଆମର ମନ୍ଦିରର ହେଉ ବା ଗ୍ରାମ ହେଉ, ମାନେ ବହୁତ ପ୍ରକାର ଉନ୍ନତି ସାଧିତ ହେଉଛି।
ଯଜ୍ଞର ମାହୋଲଟା ତ ଆଜ୍ଞା ବହୁତ ଆନନ୍ଦଦାୟକ। ଯଜ୍ଞ ମାନେ ଲୋକ ବର୍ତ୍ତମାନ ଏ ଯେଉଁ କଳିଯୁଗରେ ଯେଉଁ ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛି, ଯଜ୍ଞ ମାଧ୍ୟମରେ ତାକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ସମସ୍ତେ ଏଇଟା ଚାହୁଁଛନ୍ତି।
ଭକ୍ତିମୟ ପରିବେଶ ଭିତରେ ଆପଣ ଏ ଗାଁକୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଗାଁକୁ କ'ଣ ମେସେଜ ଦେବା ବୋଲେ, ସରକାରଙ୍କ ତରଫରୁ କିଛି ଯଦି ଅନୁଦାନ ଇଏ ପାଇଁ ହୁଅନ୍ତା, ମନ୍ଦିର ମାନେ ମନ୍ଦିର ହେଇକି ଆମେ ବର୍ତ୍ତମାନ ଗୋଟେ ଅନୁଷ୍ଠାନ ଗଢ଼ିଛୁ, ଯଜ୍ଞ ଘରଟା ଆମର ନାହିଁ। ଆମେ ତ ମାଗି ଯାଚିକି ଅନୁଷ୍ଠାନଟା କରୁଛୁ, ଯଜ୍ଞ ଘରଟା ନାହିଁ। ତେଣୁ ଯଜ୍ଞ ଘରଟା ଗୋଟେ ସମ୍ପୂର୍ଣ୍ଣ ହେଇପାରୁନି। ଯଦି କିଛି ସରକାରଙ୍କ ତରଫରୁ ଅନୁଦାନ ମିଳନ୍ତା, ତାହେଲେ ଆମ ଯଜ୍ଞ ଘରଟା ସମ୍ପୂର୍ଣ୍ଣ ହେଇଯାନ୍ତା।